ଆଏଜ୍ ହେଉଛେ ସାବିତ୍ରୀ ଉଆଁସ। ସବୁ ସଧବାମାନେ ତାକର୍ ମୁନୁଷ୍ର ଦୀର୍ଘ ଜୀବନ କାମନା କରି ପୂଜା କରୁଛନ୍। ହେନ୍ତେଇ ମୁଇଁ ବି ଆଏଜ୍ ପୂଜା କରୁଛେଁ। ତୁମେ ନେଇ ଆସିପାରି ଯେ କାଏଁ ହେଲା, ତୁମର୍ ଫଟୋରେ ଚଢ଼ାମି ବରତ୍। ହେ ମା ସାବିତ୍ରୀ ମା, ହେ ମା ସମଲେଇ ମା, ମୋର୍ ମୁନୁଷ୍କେ ତୋର୍ ପନତ୍ କାନି ଘୋଡ଼େଇ କରି ରଖିଥିବୁ ମା। ତାଙ୍କୁ ଏତ୍କି ଶକ୍ତି ଦେ, ଏତ୍କି ଶକ୍ତି ଦେ, ଯେନ୍ତାକି ଶତ୍ରୁକେ ଧୁଇଲ୍ ଚଟେଇ ଦେବେ ମା। କାର୍ଗିଲ ଲଢ଼େଇରେ ଭାରତର ବିଜୟ ହଉ ଆରୁ ମୋର୍ ମୁନୁଷ୍କେ ସହି ସଲାମତ ଜଲ୍ଦି ଘରକେ ଫେରେଇ ଆନବୁ। ତୁଇ ଏକା ମୋର୍ ସାହା ଭରସା ମା, ତୁଇ ଏକା ମୋର୍ ସାହା ଭରସା। 6 ମାସ ବିତିଗଲା, କାର୍ଗିଲ ଲଢ଼େଇ ସରିଗଲା, ଭାରତ ଜିତିଗଲା। ଏତ୍କି ଦିନ ହେଲା ତୁମର୍ ଦେଖା ନି ମିଲଲା, ନା ଚିଠି ପତ୍ର ଆସ୍ଲା, ନା ତମେ ଆସ୍ଲ। କାଣା କର୍ମି କିଛି ବୁଝି ନି ପାରବାର୍ ଆଏଜ୍। ଆଏଜ୍ କିଛି ବି ମତେ ଭଲ୍ ନାଇଁ ଲାଗ୍ବାର୍। ଲଢ଼େଇକେ କଲା ବେଲେ ଆଖିରେ ଆଖିଏ ଲୁହ ଆଉ ମନ୍ ଭିତରେ କେତେ କୋହ ଚାପି କରି ତମକୁ ବଟେଇଥିଲି। କଲା ବେଲେ କହିଥିଲ, ଦେଶ୍ ସେବା ଲାଗି ଯାଉଛେ, ମୋର୍ ପରିବାର ତମକୁ ଲାଗଲା, କାହାର ଅସୁବିଧା ନାଇଁ କରବ। ମୁଇଁ କାନ୍ଦିଥିଲି ସେତେବେଲେ। ତୁମେ କହିଲ, ଧେତ୍ ପଗଲି, କାନ୍ଦୁଛ, ଗୁଟେ ଆର୍ମି ବାଲାର ୱାଇଫ୍ ହେଇକିନା କାନ୍ଦୁଛ ତୁମେ। ତୁମେ ତ ମୋର୍ ତାକତ୍ ଆଏ, ତୁମେ ଏନ୍ତା ହେଲେ ମୁଇଁ ବି ଭାଙ୍ଗି ପଡ଼ମି। ଆର୍ ମୋର୍ ଦେଶ୍ ମାଟିର୍ କାଣା ହେବା ବୁଝି ପାରୁଛ ତ? ସେଦିନ ମୋର୍ ମନକେ ସିନା ବୁଝେଇଦେଲ ତୁମେ, ହେଲେ ଘରେ ତମର ଛୋଟ ଛୁଆ ଦୁଇଟା ସବୁବେଲେ କହୁଛନ୍, ମା କେବେ ଆସବେ ବାପା? ତୁମର ବୁଢ଼ା ମା ବାପା ସବୁବେଲେ କାନ୍ଦୁଛନ୍, ସବୁବେଲେ ତାକର ଆଖିରେ ଲୁହ। ଗୁଟେ ବୁହେନ୍ ପ୍ରତି ରାକ୍ଷୀରେ ଅନେଇ ବସିଛେ, କେବେ ମୋର୍ ଭାଇ ଆଇବା ଆଉ ମୁଇଁ ତାକେ ରାକ୍ଷୀ ବାନ୍ଧମି। କେନ୍ତା ହି ବୁଝାମି ସେମାନକେ, କେନ୍ତା ହି ବୁଝାମି? ମା ସମଲେଇ ଉପରେ ମୋର୍ ପୁରା ଭରସା ଥିଲା, ସେ ତମକୁ ଫେରେଇ ଆନବେ ବୋଲି। କୋଶଲ ମାଟିର୍ ଛୁଆ ତୁମେ, କେବେ ହାରି ନି ପାର। କାର୍ଗିଲ ଲଢ଼େଇରେ ତ ଜିତିକରି ଆସ୍ଲ। କୋଶଲ ମା ଡାକୁଛେ ଆମକୁ, ଚାଲ ଏବେ ମା ମାଟିର୍ ଲାଗି କିଛି କରି କରି ଦେଖାମା।
ଜୟ କୋଶଲ, ଜୟ ମା ସମଲେଇ, ଜୟ ହିନ୍ଦ।
ସମସ୍ତଙ୍କୁ ମୋର୍ ହୃଦୟ ଭିତରୁ ଜୁହାର। ଇ ଷ୍ଟୋରିଟା ମୋର୍ ରିଏଲ୍ ଷ୍ଟୋରି ଆଜ୍ଞା ମାନେ, ଖାଲି ମୋର୍ ଷ୍ଟୋରି ନାଇଁସେ, ଏଇଟା ପ୍ରତ୍ୟେକ ଫୌଜି ଭାଇର ପରିବାରର ଷ୍ଟୋରି। ଆଉ ବହୁତ ଷ୍ଟ୍ରଗଲ୍ କରବାକେ ପଡ଼୍ସି, କେତେ କଷ୍ଟ ସହିବାକେ ପଡ଼୍ସି, ସେଟା ଗୋଟେ ଛୋଟିଆ ଅଭିନୟ ମାଧ୍ୟମରେ ଆପଣମାନକେ ଦେଖାଲୁ। ଆଉ ଆଶା ଲାଗୁଛେ ମୋର୍ ଅଭିନୟଟା ଆପଣମାନକେ ଭଲ୍ ଲାଗିଥିବା ବୋଲି। ତ ପ୍ଲିଜ୍ ପ୍ଲିଜ୍ ମତେ ଟିକେ ସପୋର୍ଟ କରବେ, ଆଉ ଆପଣମାନଙ୍କର ହାତେ ସବୁ ରହିଲା, ପ୍ଲିଜ୍ ମତେ ଭୋଟିଂ କରବେ। ତ କେନ୍ତା ଲାଗଲା ମୋର୍ ଆକ୍ଟିଂଟା, ପ୍ଲିଜ୍ କମେଣ୍ଟ କରବେ, ଲାଇକ୍ କରବେ, ସେୟାର କରବେ। ରହୁଛେ, ନମସ୍କାର।